ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିତଳ ପଞ୍ଚାୟତ ଅଧୀନସ୍ଥ ତେଲିଗଡ଼ଠାରେ ଏକ 8 ଫୁଟର ଅଜଗର ସାପ ସ୍ଥାନୀୟ ଆଦିବାସୀଙ୍କ ସହାୟତାରେ ଉଦ୍ଧାର କରାଯାଇଥିଲା। ସୂଚନାରୁ ପ୍ରକାଶ ଯେ ତକାଲ ଦରେଇ ନାମକ ଏକ ଯୁବକ ବିଲକୁ ପାଣି ମଡ଼ାଇବାକୁ ପାଖ ନାଳକୁ ଯାଇ ନାଳରେ ଦିଆଯାଇଥିବା ଅଖା ବିଣ୍ଡାକୁ କାଢ଼ିଲା ବେଳକୁ ଏକ ଅଜଗର ସାପ ଥିବା ଜାଣିବାକୁ ପାଇଥିଲେ। ସେ ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ସାପଟିକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗ କର୍ମଚାରୀ କାଳିଆ ଧଳଙ୍କ ସହାୟତାରେ ସାପଟିକୁ ପାଖ ବରୁଣିଆ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ଯୁବକଙ୍କ ସାହସକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ଥିଲି ପାଣି ମଡ଼େଇବାକୁ। ପାଣି ସେ ଚୁମଟା ଦିଆଯାଇଥିଲା, ଅଖା ଚୁମଟା, ତାକୁ ଟାଣିକିରି ବାହାର କଲି। ତାପରେ ମୁଁ କହିଲି ପାଣିଟା କ'ଣ ଯାଉନି, ଆଉ ଥରେ ହାତ ମାରିଲି। ହାତ ମାରିଲା ବେଳକୁ ମୁଁ କହିଲି ଏଇଟା ନରମ ନରମ କ'ଣ ଲାଗୁଛି, ଆଉ ଥରେ ହାତ ପୁରେଇ ଦେବି। ହାତ ପୁରେଇଲା ବେଳକୁ ମୋ ଏଇ ଯାଙ୍କେ ମୋର ତା ଇଏ ନାଞ୍ଜରେ ଗୋଡ଼େଇଲା ମୋତେ। ଗୋଡ଼େଇଲାଠୁ ମୁଁ ବାଡ଼ି ନେଇକି ଆସିଲି, ବିଲରେ ପାଣି ମଡ଼ା ହେବ ବୋଲି ଯାଇଥିଲି। ଆଉ ତାକୁ ଆଣିକି ଆସିଲୁ, ସେଠି ଧରିକି ଅଖାରେ ପୁରେଇଲୁ। ଅଖାରେ ପୁରେଇକି ପରେ ଆକୁ ଫରେଷ୍ଟ ବାଲାଙ୍କୁ ଫୋନ୍ କଲୁ, ଗଲେ ଛାଡ଼ିଦେଲେ।
ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରୁ ବିଭୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।